ନମସ୍କାର ଦର୍ଶକ ବନ୍ଧୁ, ବ୍ଲାକ୍ ଇଟ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦୁର୍ଗାଚରଣ ସ୍ମୃତି ସଂସଦ ତରଫରୁ ପୁରୀ ଅନ୍ନପୂର୍ଣ୍ଣା ଥିଏଟରରେ ନାଟକ ସୁନା ଚଢ଼େଇ ପ୍ରଦର୍ଶିତ। ଆଜି ସନ୍ଧ୍ୟାରେ ଅନ୍ନପୂର୍ଣ୍ଣା ଥିଏଟରରେ ନାଟ୍ୟକାର ସ୍ୱର୍ଗତ କୈଳାସ ଚନ୍ଦ୍ର ଶତପଥୀଙ୍କ ଦ୍ୱାରା ରଚିତ, ବୀରେନ୍ଦ୍ର କୁମାର ଗୋଛିକାର ଦ୍ୱାରା ନିର୍ଦ୍ଦେଶିତ ନାଟକ ସୁନା ଚଢ଼େଇ ଦର୍ଶକଙ୍କ ମନ କିଣି ନେଇଥିଲା। ଏହି ନାଟକରେ ସମାଜରେ ଚାଲୁଥିବା ଗରିବ ଲୋକମାନଙ୍କୁ ଟଙ୍କାର ଲୋଭ ଦେଖାଇ ଧର୍ମ ବଦଳୁଥିବାର ପ୍ରକ୍ରିୟା କଳାକାରମାନେ ପ୍ରାଞ୍ଜଳ ଭାବରେ ରୂପାନ୍ତରିତ କରିଥିଲେ। ଏହି ନାଟକକୁ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ ଓ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପ୍ରୟାସ ନ୍ୟୁଜ୍ର ଏମ୍ଡି ପ୍ରଦ୍ୟୁମ୍ନ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ଶୁଭାଶିଷ ଖୁଣ୍ଟିଆ, ଅନୁଷ୍ଠାନର ସଭାପତି ବିଜୟ କୁମାର ଆପଟ, ସାଧାରଣ ସମ୍ପାଦକ ସତ୍ୟନାରାୟଣ ଶତପଥୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ପରିଚାଳନା କରିଥିଲେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ ଇଟ୍ ନ୍ୟୁଜ୍। ନମସ୍କାର।